ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ହେଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ନବରତ୍ନ ତେଲ ସତରେ।
ଥଣ୍ଡା ଥଣ୍ଡା କୁଲ କୁଲ।
ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ରାଜ୍ୟରେ ବଢ଼ିଛି ଅପରାଧ। 2013-14 ତୁଳନାରେ 2015ରେ ଅପରାଧ ସଂଖ୍ୟା ଯଥେଷ୍ଟ ଅଧିକ, ଯାହାକି 2015 ଶ୍ୱେତପତ୍ରରୁ ସ୍ପଷ୍ଟ ହୋଇଯାଇଛି। ଗୃହ ବିଭାଗ ତରଫରୁ ବିଧାନସଭାରେ ଉପସ୍ଥାପିତ ହୋଇଥିବା ଶ୍ୱେତପତ୍ରରେ ରାଜ୍ୟ ସରକାର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ମୋଟାମୋଟି ଶାନ୍ତିପୂର୍ଣ୍ଣ ଥିବା କହୁଥିଲେ ବି ଶ୍ୱେତପତ୍ରରେ ଥିବା ତଥ୍ୟ କିନ୍ତୁ କହୁଛି ଆଉ କିଛି। ମାକୁ ସମ୍ମାନ କଥା କୁହାଯାଉଥିବା ରାଜ୍ୟରେ ମହିଳାମାନଙ୍କ ପ୍ରତି ଅପରାଧ ବଢ଼ିଛି କହି ବିରୋଧୀ ଟାର୍ଗେଟ କରୁଛନ୍ତି ସରକାରଙ୍କୁ। କେବଳ ମହିଳା ନୁହନ୍ତି, ରାଜ୍ୟରେ ଚୋରି, ଡକାୟତି, ଠକେଇ ବି ବଢ଼ିଛି। ସାମ୍ପ୍ରଦାୟିକ ପରିସ୍ଥିତି ହୋଇନି କୁହାଯାଇଥିଲେ ବି 24 ଥର ଏଭଳି ପରିସ୍ଥିତି ଉପୁଜିଥିବାର ତଥ୍ୟ ବି ଦିଆଯାଇଛି। ସବୁଠୁ ବଡ଼ କଥା, ଏତେ ସବୁ ସତ୍ତ୍ୱେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଶାନ୍ତିପୂର୍ଣ୍ଣ କୁହାଯାଇପାରିବ କି? କେବଳ ପଡ଼ୋଶୀ ରାଜ୍ୟଙ୍କ ସହିତ ତୁଳନା କରି ଆପେକ୍ଷିକ ଭାବେ କହିବା କେତେ ଦୂର ସମୀଚୀନ? ଏସବୁ ଆଲୋଚନା କରିବା। ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ବଢ଼ି ଚାଲିଛି ଅପରାଧ। ବଢ଼ି ଚାଲିଛି ଅପରାଧ, ଏ ନେଇକି ଆଲୋଚନା କରିବା ପାଇଁ ବର୍ତ୍ତମାନ ମୋ ସହିତ ଅଛନ୍ତି, ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ଆଇଜି, ଏବଂ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି ଏବଂ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଯେଭଳିଆ କୁହାଗଲେ, କହିପାରିବା ଯେ ପ୍ରକୃତରେ ଅପରାଧ ତ ବଢ଼ିଛି, ଆମ ଅସୁରକ୍ଷିତ ହେଇ ଚାଲିଛି ରାଜ୍ୟ, ବର୍ତ୍ତମାନ ଅପରାଧ ସଂଖ୍ୟା ବଢ଼ି ଚାଲିଛି। ଆପଣ ନିଜେ ବି ଥିବେ, ଆପଣ ଜାଣିଛନ୍ତି, ଶ୍ୱେତପତ୍ର ଦେଖିଛନ୍ତି। ଆପଣ ପ୍ରାରମ୍ଭିକ ଭାବରେ ଆପଣଙ୍କର କ'ଣ ମତାମତ ଦେବେ, ପ୍ରାଥମିକ ମତାମତ?
ଇଏ ଗୋଟେ ଚିରାଚରିତ ଭାବରେ, ଗତାନୁଗତିକ ଭାବରେ ଏ ରିପୋର୍ଟଟି ବିଧାନସଭାରେ ପରିବେଶିତ ହୋଇଥାଏ। ପ୍ରତିବର୍ଷ ଶ୍ୱେତପତ୍ର ସ୍ୱରାଷ୍ଟ୍ର ବିଭାଗ ବା ଗୃହ ବିଭାଗ ପକ୍ଷରୁ ପରିବେଶିତ ହୋଇଥାଏ। ଏଥିରେ ସବୁ ତୁଳନାତ୍ମକ ଦୃଷ୍ଟିରୁ ପୂର୍ବ ବର୍ଷମାନଙ୍କରେ କେତେ ସବୁ ବିଭିନ୍ନ କିସମର ଅପରାଧ, ତାର ଯାହା ସଂଖ୍ୟା ବା ପରିମାଣ କେତେ ଥିଲା, ତା ତୁଳନାରେ ଏଥର କେତେ ବଢ଼ିଛି, କମିଛି, ତାର ଗୋଟେ ତୁଳନାତ୍ମକ ଚିତ୍ର ଏଥିରେ ଉପସ୍ଥାପନ କରାଯାଇଥାଏ। କିନ୍ତୁ ବାସ୍ତବତା ସହିତ ମୋର ଯାହା ବ୍ୟକ୍ତିଗତ ଅନୁଭବ ବା ଉପଲବ୍ଧି, ବାସ୍ତବତା ସହିତ ୟାର କମ୍ ସମ୍ପର୍କ ଥାଏ କହିଲେ ମୁଁ ଭାବୁଛି ଠିକ୍ ହେବ, କାହିଁକିନା ବାସ୍ତବତା ୟାଠୁ ଭିନ୍ନ। ଏ କଥା ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ।
ଗୋଟେ ଭଲ ଚିତ୍ର, ଗୋଟେ ସୁନ୍ଦର ଚିତ୍ର ଦେଖାଇବାକୁ ଚେଷ୍ଟା କରନ୍ତି ଶ୍ୱେତପତ୍ରରେ, କରେଇ ଦିଆଯାଏ।
ଆପଣଙ୍କୁ ଖାଲି ଗୋଟିଏ ନଜିର ଦେବା ପାଇଁ ଚାହିଁବି।
ଆଜ୍ଞା।
ମନେକର ମାଓବାଦୀ ପରିସ୍ଥିତିର ଅନେକ ଉନ୍ନତି ଘଟିଛି, ଉଲ୍ଲେଖନୀୟ ଉନ୍ନତି ଘଟିଛି ବୋଲି କୁହାଯାଇଛି ଶ୍ୱେତପତ୍ରରେ। ସେଥିରେ କୁହାଯାଇଛି ଯେ 11ଟି ଜିଲ୍ଲାରେ ଉଲ୍ଲେଖନୀୟ ଉନ୍ନତି ଘଟିଛି ପରିସ୍ଥିତିରେ, 11ଟି ଜିଲ୍ଲାରେ ଆହ୍ୱାନମୂଳକ ପରିସ୍ଥିତି ସୃଷ୍ଟି ହେଇଛି।
ଆଜ୍ଞା।
ଆପଣ ଏଇଥିରୁ ଚିନ୍ତା କରନ୍ତୁ, କୁହାଯାଉଛି ସାମଗ୍ରିକ ଭାବରେ ଯେ ମାଓବାଦୀ ପରିସ୍ଥିତିରେ ଉନ୍ନତି ଘଟିଛି।
30ଟା ଜିଲ୍ଲାରୁ 11ଟା ଜିଲ୍ଲାରେ ଏମିତି ଅବସ୍ଥା, 11ଟା ଜିଲ୍ଲାରେ ସେମିତି ଅବସ୍ଥା। ଆଜ୍ଞା, ନିହାତି ଭାବେ।
ଏଭଳି ଭାବରେ ସବୁ ମହିଳା ନିର୍ଯାତନା ବା ଅନ୍ୟାନ୍ୟ ସବୁ ଯେଉଁ ଚୋରି, ଡକାୟତି, ନରହତ୍ୟା, ଏସବୁ ଯେଉଁ ଜଘନ୍ୟ ଅପରାଧ ସବୁ ରହିଛି। ମୋର କହିବା କଥା ସବୁଠାରୁ ଉଦ୍ବେଗଜନକ ସ୍ଥିତି ହେଉଛି ଯେ ଆମେ ଯେତେ ପରିମାଣରେ ଅଛନ୍ତି, ଆମ ବଟ ଭାଇନା ଅଛନ୍ତି ଆମ ସାଙ୍ଗରେ, ସେ କହିବେ ତାଙ୍କର ବ୍ୟକ୍ତିଗତ ଅନୁଭୂତି ରହିଛି। ଆମର ମୋଟାମୋଟି ସବୁଠାରୁ କମି ବା ଅଭାବନୀୟ ପରିସ୍ଥିତି ହେଉଛି ଯେ ଆମେ ଯେତେ ସଂଖ୍ୟାରେ ମାମଲା ରୁଜୁ ହେଉଛି ସେ ଗୋଟେ ଦିଗ, ମାମଲା ରୁଜୁ ହେଉନଥିଲା ଆଗରୁ, ଏବେ ଅଧିକ ସଂଖ୍ୟାରେ ହେଉଛି ତୁଳନାତ୍ମକ ଭାବରେ।
ଆଜ୍ଞା।
କିନ୍ତୁ ଯେତେ ମାମଲା ରୁଜୁ ହେଉଛି, ସିଏ ତାର ଯେଉଁ ଫଇସଲା ହେଉଛି ସେଥିରେ ସଜା ବା ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ସେଇ କାର୍ଯ୍ୟଟି ବିଶେଷ ଭାବରେ ହେଇପାରୁନି, ତା ସଂଖ୍ୟା ବହୁତ
ଆଜ୍ଞା। ଯୋଉଟା ଆଜି କହିଛନ୍ତି ବି, ଆପଣ ଯଦି ଦେଖିବା, ଆଜି ଯଦି ବିରୋଧୀ ଦଳ ନେତାଙ୍କର ବକ୍ତବ୍ୟ ବି ଶୁଣିବା, ସେ ସେଇଟାକୁ ବେଶୀ କହିଛନ୍ତି ଯେ ଯେହେତୁ ଦଣ୍ଡବିଧାନ ଠିକ ଭାବରେ ହେଉନି ବା ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡବିଧାନ କରାଯାଉନି, ଅଧିକରୁ ଅଧିକ ଅପରାଧ ବି କରିବାକୁ ସେମାନେ ଗୋଟେ ପ୍ରକାର ପ୍ରୋତ୍ସାହନ ପାଉଛନ୍ତି ବୋଲି କହିଛନ୍ତି।
ସେ ପ୍ରବଣତା ବଢ଼ୁଛି।
ଆଜ୍ଞା, ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ବଟକୃଷ୍ଣ ଯେ ଅଛନ୍ତି ତ୍ରିପାଠୀ ଆମ ସହିତ। ବଟବାବୁ, ନିଶ୍ଚିତ ଭାବରେ ଆପଣ ତ ଆପଣଙ୍କର ବହୁତ ଏକ୍ସପିରିଏନ୍ସ, ଅନୁଭୂତି ଏଇ ପୋଲିସ ବିଭାଗରେ, କିନ୍ତୁ ମୋଟାମୋଟି ଭାବରେ ଯେମିତି କହୁଛନ୍ତି, ଦିଟାକ ଗୋଟେ କଣ୍ଟ୍ରାଡିକ୍ଟ କରୁଛି ନିଶ୍ଚିତ ଭାବରେ। ଶ୍ୱେତପତ୍ରର ତଥ୍ୟ ଗୋଟେ କଥା କହୁଛି, ରାଜ୍ୟ ସରକାର ଗୋଟେ କଥା କହୁଛନ୍ତି ଯେ ମୋଟାମୋଟି ଶାନ୍ତିପୂର୍ଣ୍ଣ ରହିଛି। କେତେ ଶାନ୍ତିପୂର୍ଣ୍ଣ ପ୍ରକୃତରେ 2015ର ଚିତ୍ର ଦେଖିପାରୁଛନ୍ତି ଆପଣ?
ଦେଖନ୍ତୁ, ଶ୍ୱେତପତ୍ରରେ ଯାହା ଦିଆଯାଇଛି ତା ତ ତାର ଆମର ଅପରାଧ ଯେଉଁ ହିସାବରେ ରେଜିଷ୍ଟ୍ରେସନ ହେଇଛି ବା ପଞ୍ଜୀକରଣ ହେଇଛି, ତାକୁ ନେଇକରି ଶ୍ୱେତପତ୍ରରେ ଯାହା ତଥ୍ୟ ଦିଆହେଇଛି ତାହା ଅତ୍ୟନ୍ତ ସତ୍ୟ, ଏଥିରେ କିଛି ସନ୍ଦେହ ନାହିଁ। ପ୍ରଥମ ପ୍ରଶ୍ନ ଉଠୁଛି ଯେ କ୍ରାଇମ୍ ବଢ଼ିଛି ବୋଲି ଯେଉଁଟା କହୁଛନ୍ତି, ଅପରାଧ ବୃଦ୍ଧି ପାଇଛି ବୋଲି ଯାହା କହୁଛନ୍ତି, ତା ନିଶ୍ଚିତ ବୃଦ୍ଧି ପାଇବ ହିଁ ପାଇବ। ଯେତେବେଳେ ଜନସଂଖ୍ୟା ବୃଦ୍ଧି ପାଉଛି ଏବଂ ଆମ ସାମାଜିକ ସ୍ଥିତିରେ ଯେଉଁ ପ୍ରକାର ଇଏ ଆସୁଛି, କ'ଣ ଅବକ୍ଷୟ ବା ସାମାଜିକ ସ୍ଥିତି ଯେମିତି ଅବକ୍ଷୟ ହେଉଛି, ସେଥିରେ ଅପରାଧ ବଢ଼ିବ ହିଁ ବଢ଼ିବ।
ଅବକ୍ଷୟ ଆସୁଛି,
କାହିଁକି ନା ଆପଣ ଦେଖନ୍ତୁ, ଆଗ ସମୟରେ ଡକାୟତି ଥିଲା ଗୃହ ଡକାୟତି, ଘରେ ଡକାୟତି ଲୋକମାନେ କରୁଥିଲେ, ଯେଉଁ ଅପରାଧୀମାନେ ଥିଲେ ଘର ଡକାୟତି କରୁଥିଲେ, ଘର ଡକାୟତି ହେଉଥିଲା। ଆଜିକାଲି ଯେଉଁମାନେ ଡକାୟତି କରୁଥିଲେ, ଯେଉଁ ଡକାୟତି ସେମାନଙ୍କର ସେମାନେ ଜଣାଶୁଣା ଥିଲେ। ପ୍ରତ୍ୟେକ ପୋଲିସ ଷ୍ଟେସନରେ ପ୍ରତ୍ୟେକ ଡକାୟତି ଏବଂ ଅନ୍ୟାନ୍ୟ ପ୍ରଫେସନାଲ ଅପରାଧୀମାନଙ୍କର ଏମୋ ଥିଲା, ମୋଡସ୍ ଅପରେଣ୍ଡି ଥିଲା, କିଏ କେଉଁ ପ୍ରକାର ତରିକାରେ ଅପରାଧ କରୁଛି ଏ ସମ୍ପର୍କରେ ଜଣାଥିଲା।
ଥାଏ ଥାଏ,
ଏବଂ ଯେଉଁଠି ଗୋଟେ ଡକାୟତ ହେଲା କି ଚୋରି ହେଲା, ସାଥେ ସାଥେ ପୋଲିସ ସେମାନଙ୍କୁ ଖୋଜୁଥିଲା, ଧରୁଥିଲା ଏବଂ 75-80% କେସ୍ରେ ସେମାନେ ଧରା ପଡ଼ୁଥିଲେ ଏବଂ କନଭିକ୍ସନ ମଧ୍ୟ ଭଲ ହେଉଥିଲା।
ସଫଳତା ବି ପାଉଥିଲେ। ହୁଁ ହୁଁ ହୁଁ
କିନ୍ତୁ ଏବେ ତ ସମସ୍ତେ ଧରନ୍ତୁ ଯେ ଚାହିଁଲା ସେ ଡକାୟତି କରିଛି। ଧରନ୍ତୁ ଯେଉଁ ବ୍ୟାଙ୍କ ତିନିଟା ଲୁଟ୍ ହେଲା ଏବେ
ଏବେ ବ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି ଅଧିକାଂଶ ଭାବରେ।
4 ଦିନ ତଳେ ଯେଉଁ ବ୍ୟାଙ୍କ କୋଉଠି ଏଠି ଢେଙ୍କାନାଳରେ ହେଲା, ଏଇଠି ଏଠାର ଝାରସୁଗୁଡ଼ାର ବେରାମାଳରେ ହେଲା, ଏଇ ଯେଉଁ 90 ଲକ୍ଷ ଟଙ୍କା ପ୍ରାୟ ଲୁଟି ହେଲା, ଏସବୁ କିଏ କରୁଛି?
ଆଜ୍ଞା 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 ହୁଁ
ଦେଖନ୍ତୁ, ଆଜିକାଲି 2ଟା ପିସ୍ତଲ ପାଇଲେ ଏବଂ ମୋଟରସାଇକେଲ ଖଣ୍ଡେ ହେଲେ ଜଣେ ଡକାୟତି କରିଦେବାକୁ କି ରବରି କରିବାକୁ ତାକୁ ସମୟ ଲାଗିବନି।
ହୁଁ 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 ହୁଁ
ଆଉ କେଉଁମାନେ କରୁଛନ୍ତି? ଛାତ୍ରଙ୍କ ଠାରୁ ଆରମ୍ଭ କରି ଭଦ୍ରଲୋକ ପର୍ଯ୍ୟନ୍ତ ସେମାନେ ମଧ୍ୟ ଏ ପ୍ରକାର କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ନିହାତି ମାନସିକତା, ହଁ।
ତେଣୁ ମୋ କହିବା କଥା ହେଲା ଯେ ଅପରାଧ ବଢ଼ୁଛି, ଆମର ସମାଜଟା ଅପରାଧ ପ୍ରବଣ ଆଡ଼କୁ ଗତି କରୁଛି, ରେଜଲ୍ଟିଂ ଅପରାଧ ବଢ଼ୁଛି। କିନ୍ତୁ ଗୋଟିଏ କଥା ଆପଣ ଦେଖନ୍ତୁ, ଶ୍ୱେତପତ୍ର ଯାହା ଦିଆହେଇଛି, ଯେତିକି
ହୁଁ
ପରସେଣ୍ଟେଜ ଆମର ଲୋକ ସଂଖ୍ୟା ବଢ଼ୁଛନ୍ତି, ସେଇ ପରସେଣ୍ଟେଜକୁ ଦେଖିକି ଯଦି ଆମେ ଅପରାଧକୁ ଦେଖିବା, ତାହେଲେ ଦେଖିବା ଯେ ସେ ପ୍ରକାର ଇଏରେ ବଢ଼ି ନାହିଁ।
ହୁଁ ସେଇ ପରିମାଣରେ ବଢ଼ୁନି ବୋଲି ଆପଣ କହୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟେ କଥା ନିଶ୍ଚିତରେ କହିବା, ଗୋଟେ କଥା ଯେଉଁ କଥା କହିଲେ ମୁଖପାତ୍ର, ସରକାରଙ୍କର ମୁଖପାତ୍ର ଗୋଟେ କହିଲେ ଯେ ଯଦି ଆମେ ଆମ ତୁଳନା କରିବା ଆମ ପଡ଼ୋଶୀ ରାଜ୍ୟମାନଙ୍କ ସହିତ, ଆମେ ବହୁତ ଭଲ ସ୍ଥିତିରେ ଅଛୁ, ଆମର ଅପରାଧ ବହୁତ ବଢ଼ିନି। କିନ୍ତୁ ଏଇଟା କହିବା କେତେ ଦୂର ଯଥାର୍ଥ ବା ଯୁକ୍ତିଯୁକ୍ତ ଯେ ଆମେ ଗୋଟେ ଅନ୍ୟଙ୍କ ତୁଳନା କରିକି ଆମେ କହିବା ଆମ ରାଜ୍ୟରେ ଅଧିକ ବଢ଼ିନି?
ନାଇଁ,
କାରଣ ଅପରାଧ ସବୁବେଳେ ଅପରାଧ ଏବଂ ତାକୁ କେମିତି କଣ୍ଟ୍ରୋଲ କରାଯାଇ ପାରିବ ସେଇଟା ରାଜ୍ୟ ସରକାରଙ୍କ ଦାୟିତ୍ୱ ଏବଂ ଗୃହ ବିଭାଗ।
ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ ଯେ ଅନ୍ୟ ରାଜ୍ୟରେ ଅଧିକା ହେଇଛି, ଆମ ରାଜ୍ୟରେ କମ୍ ବଢ଼ିଛି, ଏକଥା କହିବା ଆଦୌ ଯୁକ୍ତିଯୁକ୍ତ ନୁହଁ।
ଏ କି ପ୍ରକାର ବାହାନା, ଏକ୍ସକ୍ୟୁଜ ଟାଇପର? ଆଜ୍ଞା ଆଜ୍ଞା
କିନ୍ତୁ କ'ଣ କରାଯାଇପାରିବ? ଆପଣ ଯେଉଁ ହିସାବରେ ପୋଲିସ ସଂଖ୍ୟା ଆପଣ ଦେଖନ୍ତୁ, ସେ ଶ୍ୱେତପତ୍ରରେ ମଧ୍ୟ ପଛପଟେ ଦିଆଯାଇଛି କେଉଁ ହିସାବରେ ପୋଲିସ ଆମ ରାଜ୍ୟରେ ଅଛନ୍ତି।
ହୁଁ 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 ଆଜ୍ଞା
ଆମ ରାଜ୍ୟରେ କାଲି ଯେ ପରଦିନ ପେପରରେ ବାହାରିଥିଲା, କହିବେ ମହାପାତ୍ର ବାବୁ, ଯେ ପ୍ରାୟ 10,000 ପୋଲିସ କର୍ମଚାରୀ ବା ପୋଷ୍ଟ ଖାଲି ପଡ଼ିଛି।
ହୁଁ ଖାଲି ପଡ଼ିଛି।
ଆପଣ କିଏ ଏ ଯେଉଁ ଅପରାଧକୁ ନିୟନ୍ତ୍ରଣ କିଏ କରିବ? ଅପରାଧକୁ ନିୟନ୍ତ୍ରଣ କରିବ ପୋଲିସ ବିଭାଗ।
ପୋଲିସ ବିଭାଗ ନିହାତି।
ଆଚ୍ଛା, ପୋଲିସ ବିଭାଗ ଯଦି ଅପରାଧକୁ ନିୟନ୍ତ୍ରଣ କରିବ, ସେଇ ପରିମାଣରେ ଯଦି ପୋଲିସ କର୍ମଚାରୀ ନଥିବେ।
ଖାଲି ହଁ, ଖାଲି କର୍ମଚାରୀ ନୁହେଁ ଯେ ତାଙ୍କର ସେତିକି ସେମାନେ ଟ୍ରେଣ୍ଡ ବା ସେତିକି ତାଙ୍କ ପାଖରେ କାପାସିଟି ଅଛି ତ ସବୁ ପ୍ରକାର ଅପରାଧକୁ ଧରିପାରିଲା ଭଳିଆ। ପ୍ରଭୁ କଲ୍ୟାଣ ମହାପାତ୍ର ହିଁ ସେଇଟା କହିପାରିବେ। କହୁଛ କଥା କୁହାଯାଉଛି ଯେ ପୋଲିସ ମଡର୍ଣ୍ଣାଇଜେସନ ପାଇଁ ସରକାର ଉଦ୍ୟମ କରୁଛନ୍ତି, ପୋଲିସ ସବୁ ପ୍ରକାର ଉଦ୍ୟମ କରାଯାଉଛି ସରକାରଙ୍କ ତରଫରୁ, ଆମକୁ ଟଙ୍କାଟେ ବି ମିଳୁନି କେନ୍ଦ୍ର ସରକାରଙ୍କ ପାଖରୁ, ମିଳୁ କି ନ ମିଳୁ, କିନ୍ତୁ ମଡର୍ଣ୍ଣାଇଜେସନଟା ଆମର ପ୍ରକୃତରେ ହେଉଛି, ସେତିକି ମଡର୍ଣ୍ଣ ଆମର ପୋଲିସ ଡିପାର୍ଟମେଣ୍ଟ ହେଉଛି ବୋଲି ଆପଣ ଭାବୁଛନ୍ତି?
ନା, ମୋର ଯାହା ହୃଦବୋଧ ହେଉଛି ବା ସାଧାରଣ ଲୋକଙ୍କର ଯାହା ଅନୁଭବ, ଯେଉଁଭଳି ଭାବରେ ହେବା କଥା ଆଧୁନିକୀକରଣ ପୋଲିସ ବିଭାଗର, ସେ କାର୍ଯ୍ୟଟି ସମ୍ପନ୍ନ ହେଇନି ଯଥାର୍ଥ ଭାବରେ, ଯେଉଁଥିପାଇଁ
ଯେତିକି ବି ଟ୍ରେନିଂ ପାଉଛନ୍ତି ସେତିକି ବି ଟ୍ରେଣ୍ଡ ହେଇପାରୁଛନ୍ତି ଯଦି କହିପାରିବା ପ୍ରକୃତରେ?
ହେଇପାରୁନାହାନ୍ତି। ନାଇଁ, ହେଇପାରୁନାହାନ୍ତି, ଯୁଗୋପଯୋଗୀ ହେଇପାରୁନାହାନ୍ତି। ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ଗୋଟେ ନଜିର ଦେଲେ ସ୍ପଷ୍ଟ ହେଇଯିବ। ଆମର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶରେ ନକ୍ସଲ ଆନ୍ଦୋଳନ ତୀବ୍ର ବା ଉଗ୍ର ରୂପ ଧାରଣ କରିଥିଲା ଅତୀତରେ। ସେମାନେ ଏଭଳି ସଫଳତାର ସହିତ ତାକୁ ଦମନ କଲେ, ଯେଉଁଫଳରେ କି ସେ ପ୍ରାୟ ନିର୍ମୂଳ ହେଇଗଲା।
ହୁଁ
ସେଠି ଆଉ ବିଶେଷ ପ୍ରକୋପ ଦେଖିବାକୁ ମିଳିଲା ନାହିଁ।
ଆଜ୍ଞା।
ତାର କାରଣ ହେଲା ସେମାନେ ପୋଲିସ ବାହିନୀକୁ ସେତିକି ସଶକ୍ତ ବା କ୍ଷମତାପନ୍ନ କରି ଗଢ଼ି ତୋଳିଲେ।
ହୁଁ।
ସେ ଏଭଳି ଭାବରେ ଗଢ଼ି ତୋଳିଲେ ଯେ ସମଗ୍ର ଭାରତରେ ଯେଉଁଠି ଦରକାର ପଡ଼ିଲା ତାଙ୍କର ଯେଉଁ କୋବ୍ରା ବାହିନୀ, ସେ ତାକୁ ଯେଭଳି ଭାବରେ ସେ ଚାରିଆଡ଼େ ଅନ୍ୟ ରାଜ୍ୟରେ ଯେଉଁଠି ସବୁ ଏଭଳି ସମସ୍ୟା ଉତ୍ପନ୍ନ ହେଲା ସେଠି ସେମାନେ ପଠାଇଲେ।
ଆଜ୍ଞା। ହୁଁ
ମୋର କହିବା କଥା ଯେ ଆମକୁ ନିଜକୁ କ୍ଷମତାପନ୍ନ ହେବାକୁ ପଡ଼ିବ।
ହୁଁ ହୁଁ।
ମୁଁ କେବଳ ଦୁଇ ତିନିଟି ଦିଗ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ବଟ ଭାଇନା କହିଛନ୍ତି ଯେଉଁ ଗୋଟେ ଦିଗ ହେଲା ମେନ୍ ପାୱାର ବା ମାନବ ସମ୍ବଳ, ଯେଉଁ ଏତେ ପରିମାଣରେ କର୍ମଚାରୀ ପୋଲିସ ବିଭାଗରେ ଅଭାବ ରହିଛି, ଯେଉଁଥିପାଇଁ କି ସେ ଗୋଟେ ଆହ୍ୱାନ ସୃଷ୍ଟି କରୁଛି, ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି ଏଇ ଯେଉଁ ଲ ଆଣ୍ଡ ଅର୍ଡ଼ର ବା ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ।
ସର୍ଟେଜ, ଆଜ୍ଞା, ହଁ, ଅଭାବ। ହୁଁ।
କାହିଁକିନା ଆମର ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଯେଭଳି ଭାବରେ ଜନସଂଖ୍ୟା ବଢ଼ି ଚାଲିଛି ଅପରାଧ ସ୍ୱାଭାବିକ ଭାବରେ ସେ ଅନୁସାରେ ବଢ଼ି ଚାଲିଛି।
ବଢ଼ିବ। ହୁଁ
କାହିଁକିନା ସମାଜରେ ଉଚ୍ଛୃଙ୍ଖଳତା ବୃଦ୍ଧି ପାଉଛି, ନୈତିକ ମୂଲ୍ୟବୋଧ କମି ଯାଉଛି, ହ୍ରାସ ପାଉଛି ବିଭିନ୍ନ କାରଣରୁ।
ହୁଁ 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 ହୁଁ
ଏଇ ଦୃଷ୍ଟିରୁ ଯେତିକି ଜନସଂଖ୍ୟା ଅନୁପାତରେ ଯେତିକି ରହିବା କଥା ଆମର ପୋଲିସ, ସିଏ ନିଯୁକ୍ତି ହେଉନାହିଁ। ଆମର କହିବା କଥା ଯେ ଆପଣଙ୍କର ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ ଯେମିତି ଅତ୍ୟାବଶ୍ୟକ ସାମଗ୍ରୀ, ପାନୀୟ ଜଳ, ସେଭଳି ଭାବରେ ପୋଲିସ ମଧ୍ୟ ଗୋଟେ ଅତ୍ୟାବଶ୍ୟକ ସେବା ସାମଗ୍ରୀ ହିସାବରେ ବିବେଚିତ ହେବା ଦରକାର। ସେଥିରେ କୌଣସି ପ୍ରକାର କମ୍ପ୍ରମାଇଜ୍ ବା ସାଲିସ କରାଯିବା କଥା ନୁହେଁ। କିନ୍ତୁ ସେ ଯେଭଳି ଭାବରେ ହଜାର ହଜାର ପଦବୀ ଖାଲି ରହିଛି, ବିଶେଷ କରି କ୍ଷେତ୍ର ଫିଲ୍ଡରେ,
ହୁଁ। କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଏଇଟା ଗୋଟେ କାରଣ ଆମେ କହିପାରିବା ଖାଲି ଯେ ଯେତିକି ଦରକାର, ଯେତିକି ସଂଖ୍ୟକ କର୍ମଚାରୀ ପୋଲିସ ଡିପାର୍ଟମେଣ୍ଟର ଦରକାର ସେତିକି ନାହିଁ ବୋଲି ଆମର ଅପରାଧ ବଢ଼ି ବଢ଼ିଯିବ, ଏଇଟାକୁ ୟାରି ଭିତରେ ସୀମିତ ରଖିଦେବା କାହିଁ ମୋତେ ଲାଗୁନି ଠିକରେ।
ନାଇଁ ନାଇଁ ନାଇଁ,
ଅଧିକ ଆଲୋଚନା ନିଶ୍ଚିତ କରେ। ଗୋଟେ ଛୋଟ ବ୍ରେକ୍ର ସମୟ ହେଇଛି, ବିସ୍ତୃତ ଭାବରେ ଆଲୋଚନା କରିବା। ଏଇଟା ଗୋଟେ ବହୁତ ଛୋଟ କଥା ନୁହେଁ, ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ। ଏବଂ ବଟକୃଷ୍ଣ ତ୍ରିପାଠୀ ବି ଅଛନ୍ତି। ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା ଫ୍ୟୁଜ୍ ଟୁନାଇଟ୍କୁ।
କିଛି ରାଜ୍ୟ
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆମେ କଥା ହେଉଛେ ବଢ଼ି ଚାଲିଛି ଅପରାଧ ଏବଂ ଗୃହ ବିଭାଗର ଶ୍ୱେତପତ୍ର ଆଜି ଉପସ୍ଥାପିତ ହୋଇଛି ବିଧାନସଭାରେ, ସେ ସମ୍ପର୍କରେ। ଏବଂ ସେ ଯେଉଁ ବଟକୃଷ୍ଣ ତ୍ରିପାଠୀ ଯେମିତି କହୁଥିଲେ ପ୍ରଭୁ କଲ୍ୟାଣ ମହାପାତ୍ର ଟିକେ ଆଗରୁ, ଯେ ଏଇଟା ସମସ୍ତେ ମାନିବେ ଯେ ଆମେ ଯେତିକି ଆବଶ୍ୟକୀୟ କର୍ମଚାରୀ ନାହାନ୍ତି ସତ, କିନ୍ତୁ ଯେତିକି କର୍ମଚାରୀ ଅଛନ୍ତି ସେମାନେ ଠିକ ଭାବରେ କାମ କରୁଛନ୍ତି ତ?
ମୁଁ ଗୋଟେ କଥା କହିବି ଏଥିଲାଗି, ଠିକ୍ ଅଛି, ଆମର କର୍ମଚାରୀ ନାହାନ୍ତି, ବହୁ ରାଜ୍ୟରେ ମଧ୍ୟ କର୍ମଚାରୀ କମ୍ ଅଛନ୍ତି ଇନ୍ କମ୍ପାରିଜନ୍ ଟୁ other country, ଅଦର କଣ୍ଟ୍ରିଜ୍ ଏସବୁଥିରେ କମ୍ ଅଛନ୍ତି।
ଆଜ୍ଞା, ସାରା ଦେଶରେ ଦେଖିବାକୁ ଗଲେ। ହୁଁ
କିନ୍ତୁ ଯାହା ଆପଣ କହିଲେ ଗୋଟିଏ କଥା ଯେ କର୍ମଚାରୀ ଯେତିକି ଅଛନ୍ତି ସେମାନଙ୍କୁ କ'ଣ ଉପଯୁକ୍ତ ଭାବରେ ଯାହା ଦରକାର ତାହା ଯୋଗାଇ ଦେଉଛନ୍ତି? ଉଦାହରଣ ସ୍ୱରୂପ ମୁଁ ଗୋଟେ କହୁଛି, ଭୁବନେଶ୍ୱର କମିଶନରେଟ୍ ପୋଲିସରେ, କମିଶନରେଟ୍ ପୋଲିସରେ ଆପଣ ଯେତେ ଦେଖୁଛନ୍ତି, ଯେତେ ଇଏ ଚାଲୁଛି, PCR van ଚାଲୁଛି, PCR ଭ୍ୟାନ୍କୁ କେତେ ତେଲ ଦିଆହେଉଛି ମାସକୁ, ସେ କେତେ ସମୟ ପାଟ୍ରୋଲିଂ, ଗୋଟେ ଯଦି ପାଟ୍ରୋଲିଂ କରିବେ, ପାଟ୍ରୋଲିଂ କଲେ ତ ଆମେ ଚୋର ବା ଚୋରି ଡକାୟତିକୁ ନିୟନ୍ତ୍ରଣ କରିପାରିବା।
ହୁଁ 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 ହୁଁ।
ତା ଉପରେ ଗୋଟେ ଦବଦବା ରହିବ।
ରହିବ କି ଲୋକ ରହିବ କି କ୍ରିମିନାଲ କିମ୍ବା ଆଣ୍ଟି ସୋସିଆଲ ମାନଙ୍କୁ ଆମେ ନିୟନ୍ତ୍ରଣ କରିପାରିବା।
ଡର ରହିବ ବୋଲି କହୁଛନ୍ତି। ଆଜ୍ଞା। ହୁଁ ହୁଁ ହୁଁ
ତେଣୁ କେତେ ସମୟ PCR van ବୁଲି ପାରୁଛି, ସେଥିପାଇଁ ଲୋକ ଅଛନ୍ତି, ଭ୍ୟାନ୍ ଦିଆଯାଇଛି, ଭ୍ୟାନ୍ ଅଛି, କିନ୍ତୁ ଯଦି ଭ୍ୟାନ୍ ଦେହରେ ତେଲ ନଥିବ ତାହେଲେ ଆପଣ କେମିତି କରିବେ?
ହୁଁ। ନା, ଏଇଟା ତ ଗୋଟେ ପ୍ରକାର ଚିତ୍ର
ନା, ଇଏ ଗୋଟିଏ କଥା ମୁଁ କହୁଛି, ଗୋଟେ କଥା
ଇଏ ଗୋଟେ ଗୁରୁତର କଥା, ଛୋଟ କଥା ନୁହେଁ।
ଆଜ୍ଞା, ଇଏ ତ ଗୋଟେ ଚିତ୍ର। ନା ନା, ନିହାତି।
ନା, ଇଏ ଛୋଟିଆ କଥା ନୁହେଁ, ଗୋଟିଏ ଗୁରୁତ୍ୱ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ କରିବାକୁ ଇଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
ଇଏ ଗୋଟିଏ କଥା। ଆଜି ଭିତରେ ଜଣାପଡ଼ୁଛି ଯେ ତଥ୍ୟ ସରକାର କହିବେ ବୋଲି କହୁଛନ୍ତି, କିନ୍ତୁ ଡିଜିଟାଲାଇଜେସନ ହେଇଛି ସବୁ ଜିଲ୍ଲାରେ, ସବୁ ଜିଲ୍ଲାରେ ସବୁଥିରେ ତଥ୍ୟ କେମିତି ନଦେଲେ ହେବ କେମିତି?
ହୁଁ। ସରକାରଙ୍କ ପାଖରେ ତଥ୍ୟ ବି ନାହିଁ। ହୁଁ।
ସବୁ ଜିଲ୍ଲାରେ ଡିଜିଟାଲ ଇଏ ଅଛି, କ୍ରାଇମ୍ ରେକର୍ଡସ୍ ଅଛି, ତେଣୁ ଜଣାପଡ଼ିବ କେତେ କ୍ରାଇମ୍, କେତେ ଚାର୍ଜସିଟ୍ ହେଇଛି, କେତେ କନଭିକ୍ସନ ହେଇଛି, କେତେ ଟ୍ରାଏଲ୍ ଅଛି।
ଆଜ୍ଞା। ହୁଁ। ଆଜ୍ଞା।
ସେ ତଥ୍ୟ କାହିଁକି ଦିଆଯିବନି ଶ୍ୱେତପତ୍ରରେ? ତା ମଧ୍ୟ ଦିଆଯାଇ ପାରିଥାନ୍ତା।
ହୁଁ ହୁଁ ହୁଁ
କେବଳ ଆଉ ଗୋଟେ କଥା କହିବାକୁ ଯେ ପୋଲିସ, ଆମେ କହିବା ପୋଲିସ ଯେଉଁମାନଙ୍କୁ ଧରିକିରି ଚାର୍ଜସିଟ୍ କରୁଛି, ସେ ଯଦି କନଭିକ୍ସନଟା ଯଦି ସେଇ ହିସାବରେ ବା ବିଚାରଟା ଯଦି ସେଇ ହିସାବରେ ତ୍ୱରାନ୍ୱିତ ନ ହେବ, ଦୋଷୀ ଯଦି ଦଣ୍ଡ ନ ପାଇବ, ତାହେଲେ ଆଇନ ପ୍ରତି କାହାର ଭୟ ରହିବ?
ହୁଁ। ଆଜ୍ଞା। ହୁଁ। ନିହାତି ନିହାତି।
ଆପଣ ଦେଖୁଛନ୍ତି ବହୁ ଜାଗାରେ ଆମେ ଦେଖୁଛୁ ଯେ ଲୋକମାନେ ଆଇନକୁ ହାତକୁ ନେଉଛନ୍ତି, ଲୋକମାନେ ଆଇନ ମାନୁନାହାନ୍ତି, ତାହେଲେ ଲୋକମାନଙ୍କର ଆଇନ ପ୍ରତି ଭୟ ରହିବ କ'ଣ ପାଇଁ?
ହୁଁ ହୁଁ। ଆଜ୍ଞା। ନା, ନିଶ୍ଚିତ ଆପଣ ବହୁତ ଭଲ କଥା ଉଠେଇଲେ। ଏବଂ ଏମିତି ବି ବହୁତ ଅଭିଯୋଗ ହୁଏ ଶ୍ରୀଯୁକ୍ତ ତ୍ରିପାଠୀ, ବହୁତ ଜଣ ବହୁତ ସମାଜସେବୀ ମାନେ ବହୁତ ଅଭିଯୋଗ କରିଛନ୍ତି ଏବଂ ନିକଟ ଅତୀତରେ ବି କରାଯାଇଛି ଯେ ପୋଲିସ ଷ୍ଟେସନରେ ଯେଉଁ ଅଧିକାରୀମାନେ ରହୁଛନ୍ତି କୋଉଠି ନା କୋଉଠି ସେମାନଙ୍କର ଟିକେ ଢିଲା ରହୁଛି, ସେମାନଙ୍କର କାର୍ଯ୍ୟକଳାପ ବା ଯେଉଁ ପ୍ରକାର ସମନ୍ୱୟ ରହିବା କଥା ସେମାନଙ୍କ ଭିତରେ ରହୁନି ଏବଂ ଚାର୍ଜସିଟ୍ ବି ବହୁତ ଡେରି ଡେରିରେ କରାଯାଉଛି, ରହି ପଡ଼ି ରହୁଛି ବହୁତ କେସ୍ ଏମିତି ମାମଲା ଚାର୍ଜସିଟ୍ କରାଯାଉନି, ଯଦି ଚାର୍ଜସିଟ୍ କରାଯାଉଛି ତା ପର ଯେଉଁଗୁଡ଼ାକ ଜିନିଷ ହେବା କଥା, ବହୁତ ଜିନିଷରେ କୋଉଠି ନା କୋଉଠି ଫାଙ୍କ ବ୍ୟବଧାନ ରହିଯାଉଛି। ସେଇଗୁଡ଼ାକ ଯଦି ଆମେ ବୁଝିପାରନ୍ତେ ବା ତାକୁ ଯଦି ଏକ୍ଜିକ୍ୟୁସନ୍ ପ୍ରପରଲି ହେଇପାରନ୍ତା, ତାହେଲେ ଟିକେ ସୁଧାର ଆସନ୍ତାନି ଚିତ୍ରର?
ନାଇଁ, ଜଣେ ଆପଣ ଯେଉଁଟା କହିଲେ, ଜଣେ ସାଧାରଣ ଲୋକଙ୍କୁ କହିବାକୁ ବା ବୁଝେଇ ଦେବାକୁ ଏହା ଅତ୍ୟନ୍ତ ସହଜ, ଏଥିରେ କିଛି କହିବାର ନାହିଁ।
ହୁଁ ହୁଁ
ଏହା ମଧ୍ୟ ସତ୍ୟ ଯେ ପୋଲିସ ଷ୍ଟେସନରେ ଯେଉଁ କ୍ରାଇମଟି ରେଜିଷ୍ଟ୍ରେସନ ହେବ, ଯେଉଁ କ୍ରାଇମର କନଭିକ୍ସନ 7 ବର୍ଷରୁ କମ୍ ବା ସେ ସବୁ କ୍ରାଇମ୍ ବା ଲେସର କ୍ରାଇମଟା 60 ଦିନ ଭିତରେ ଚାର୍ଜସିଟ୍ କରିବାକୁ ବାଧ୍ୟ।
ଆଜ୍ଞା। ହୁଁ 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 ଆଜ୍ଞା।
ଯଦି 60 ଦିନ ଭିତରେ ଚାର୍ଜସିଟ୍ ନ କରାଯାଏ, ତାହେଲେ ଯଦି ଦୋଷୀ ଆରେଷ୍ଟ ହୋଇଥାଏ ବା ଅଭିଯୁକ୍ତ ଆରେଷ୍ଟ, ସେ ବେଲରେ ଚାଲି ଯାଇପାରିବ ବା ବେଲରେ ଆଗରୁ ଯାଇପାରିବ।
ହୁଁ ହୁଁ ହୁଁ
ଏସବୁ ବନ୍ଦୋବସ୍ତ ଅଛି।
ହୁଁ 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 ଆଜ୍ଞା।
ବାଧ୍ୟତାମୂଳକ, ମାନେ ବାଧ୍ୟତାମୂଳକ କୁହାଯାଇଛି ଯେ 60 ଦିନ ଭିତରେ, ଏଇଟା କୋର୍ଟର ଅର୍ଡ଼ର ମଧ୍ୟ, 60 ଦିନ ଭିତରେ ଚାର୍ଜସିଟ୍ ଦେବ।
ହୁଁ ହୁଁ ଆଜ୍ଞା।
ଏବଂ ବଡ଼ ବଡ଼ ଯେଉଁ ଅପରାଧ ଆମର ହତ୍ୟା, ରେପ୍, ମର୍ଡ଼ର, ଏ ଡକାୟତି, ରାହାଜାନୀ, ଏସବୁ କେସ୍ରେ 90 ଦିନ ଭିତରେ ଚାର୍ଜସିଟ୍ ଦେବ।
ହୁଁ ଆଜ୍ଞା। ଚାର୍ଜସିଟ୍ ଦାଖଲ ହବ ଆଜ୍ଞା।
90 ଦିନ ଭିତରେ ମାନେ 90 ଦିନ ପୂର୍ବରୁ ଦେଇପାରିବ, 7 ଦିନ ଦେଇପାରେ, 15 ଦିନ ଦେଇପାରେ, କିନ୍ତୁ ମ୍ୟାକ୍ସିମମ୍ 90 ଦିନ।
ହୁଁ ମ୍ୟାକ୍ସିମମ୍ ଲିମିଟ୍ 90 ଦିନ।
କିନ୍ତୁ ଯେଉଁ ପରିମାଣରେ ରେଜିଷ୍ଟ୍ରେସନ ହେଉଛି କେସ୍, ସେ କେସ୍ଟା କ'ଣ ପରଫେକ୍ଟଲି କରିକିରି ଚାର୍ଜସିଟ୍ ଦେଇପାରିବେ?
ହୁଁ ନା।
ତେଣୁ ପ୍ରିଲିମିନାରୀ ଚାର୍ଜସିଟ୍ ଦେଉଛନ୍ତି, ତାପରେ ତାକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚାର୍ଜସିଟ୍ ଦେବା କଥା ସେଟା ଦିଆଯାଉଛି।
ହୁଁ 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 ହୁଁ
ତାର ତଥ୍ୟ ମାନେ ତଦନ୍ତ ସାପେକ୍ଷ।
ହୁଁ
ଯଦି ତଦନ୍ତଟା ଅନ୍ୟ କେଉଁ ଜାଗାକୁ ଯିବାକୁ ପଡ଼ିବ, ବିଭିନ୍ନ ଜାଗାକୁ ପଡ଼ିବ, ସାକ୍ଷ୍ୟ ପ୍ରମାଣ ଗ୍ରହଣ କରିବାକୁ ପଡ଼ିବ, ତାହେଲେ ଆମର ଇନଭେଷ୍ଟିଗେସନର ଟିକେ ଟାଇମ୍ ଲାଗେ।
ହୁଁ ହୁଁ ଆଜ୍ଞା। ଲାଗିବ, ହଁ।
କିନ୍ତୁ ମୁଁ କହିବା କଥା, ଯେତିକି ବର୍ଷକୁ ଆପଣ ଦେଖନ୍ତୁ, ଏଥିରେ 2015 ମସିହାରେ ଯେତିକି କେସ୍ ହେଇଛି, ତାର ପ୍ରାୟ 80% କେସ୍ରେ ଇଏ ହେଇଛି, କ'ଣ ଚାର୍ଜସିଟ୍ ଦିଆହେଇଛି।
ହୁଁ
ଦେଖନ୍ତୁ, ଚାର୍ଜସିଟ୍ ଦିଆହେଇଛି।
ହୁଁ
ଚାର୍ଜସିଟ୍ ଦେଲେ କ'ଣ ହେବ? କେତେ ପରସେଣ୍ଟ କେସ୍ କନଭିକ୍ସନ ହେଇଛି?
କନଭିକ୍ସନ ହେଇଛି ସେଇଟା ବଡ଼ କଥା।
ଏକ୍ଜାକ୍ଟଲି।
2015 ମସିହାକୁ ଛାଡ଼, 2010 ମସିହାରୁ ଆଜି ପର୍ଯ୍ୟନ୍ତ ଯେତେ କେସ୍ କୋର୍ଟକୁ ଯାଇଛି ବିଚାର ପାଇଁ, ତା ଭିତରୁ କେତେ ପରସେଣ୍ଟେଜ କେସ୍ କନଭିକ୍ସନରେ, କନଭିକ୍ସନ ହଉ କି ଟ୍ରାଏଲ, ସେ ତ ଆହୁରି ଗୋଟିଏ ସେକ୍ସନ କଥା।
ହୁଁ ହୁଁ ଆସିଛି ପୋଲିସ କୋର୍ଟକୁ ସିଏ ତ ଆହୁରି ଗୋଟେ ନିଶ୍ଚିତ ଶ୍ରୀଯୁକ୍ତ ତ୍ରିପାଠୀ, ସିଏ ଆଉ ଗୋଟେ ଆଡ଼କୁ ଆମେ ଯିବା, କାରଣ ନ୍ୟାୟିକ ପ୍ରକ୍ରିୟାରେ କେଭଳି ବିଚାରପତି ନାହାନ୍ତି।
ନା, ମୁଁ ତାର ଇମ୍ପାକ୍ଟଟା ମୁଁ କହିବା କଥା, ତାର ଇମ୍ପାକ୍ଟଟା ପୋଲିସର ଆଇନ ଶୃଙ୍ଖଳା ନିୟନ୍ତ୍ରଣ ଉପରେ ପଡୁଛି।
ହଁ ହଁ, ନିହାତି ଭାବେ ପଡୁଛି। ହୁଁ ହୁଁ ହୁଁ
ଯଦି ଆମେ ଦୋଷୀ, ଆଣ୍ଟି ସୋସିଆଲ ଏମାନେ ଯଦି ଦଣ୍ଡ ନ ପାଇବେ, ଏମାନେ ଯଦି ଦଣ୍ଡିତ ନ ହେବେ ଗୋଟିଏ କେସ୍ରେ, ସେମାନେ କାହିଁକି ଆଇନକୁ ଭୟ କରିବେ?
ହୁଁ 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 ନାଇଁ, ପ୍ରକୃତ ସତଟା ଆପଣ କହୁଛନ୍ତି, କିନ୍ତୁ ଯଦି ଶ୍ୱେତପତ୍ର ଦେଖିବା ବା ଆମେ ମୁଖପାତ୍ରଙ୍କ, ସରକାରୀ ମୁଖପାତ୍ରଙ୍କ କଥା ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଶୁଣିବା, ତାହେଲେ ଧଳସାମନ୍ତ ବ୍ରଦର୍ସକୁ ଧରା ହେଇଛି, ରମେଶ ଜେନାଙ୍କୁ ଧରା ହେଇଛି, ବଡ଼ ବଡ଼ ଅପରାଧୀଙ୍କୁ ଧରା ହେଇଛି। ଆମେ ଅପରାଧୀକୁ ଧରୁଛୁ, ଏଇ ଜିନିଷ କହିକି ଆମେ ନିଜେ ଯଦି ନିଜ ପିଠିରେ ହାତ ଥାପୁଡ଼େଇବା ଯେ ଆମେ ବହୁତ ଭଲ କାମ କରୁଛେ, ଏଇଟା କଣ ହାତୀର ଦେଖେଇବା ଖାଇବା ଦାନ୍ତ ଅଲଗା, ଦେଖେଇବା ଦାନ୍ତ ଅଲଗା ଭଳିଆ କଥା।
ଆପଣ ତ ସତ କଥା କହିଲେ ପ୍ରଭୁ। ମାନେ ମୁଁ ନାଇଁ, ମୁଁ ସେଇ କଥା କହୁଛି। ପ୍ରଭୁ କହିବ ହେଲେ ଯେ ଏଇ ଯେଉଁ ଡି ବ୍ରଦର୍ସ ହୁଅନ୍ତୁ କି ରମେଶ ଜେନା ହୁଅନ୍ତୁ, ଏଙ୍କ ବିରୁଦ୍ଧରେ ଆଗରୁ ମଧ୍ୟ ତ କ୍ରିମିନାଲ କେସ୍ ଥିଲା।
ଆଜ୍ଞା
ହୁଁ
ଆଜି ପର୍ଯ୍ୟନ୍ତ ସେ କ୍ରିମିନାଲ କେସ୍ କାହିଁକି ଯଦି କନଭିକ୍ସନ ହେଇଥାନ୍ତା, ଡି ବ୍ରଦର୍ସ ନାଁରେ 13ଟା କେସ୍ ତା ପୂର୍ବରୁ ଥିଲା କି 15ଟା କେସ୍ ତା ପୂର୍ବରୁ ଥିଲା, ସେ
ଆଜ୍ଞା,
ନା, ମୁଁ ପ୍ରକୃତ
କନଭିକ୍ସନ ହେଲା କି
ମୁଁ ସେଇ କଥା କହିବା ପାଇଁ ଚାହୁଁଛି।
ଆଜ୍ଞା।
ସେମାନଙ୍କର ଯେଉଁ ଉତ୍ପତ୍ତି, ଏଇ ସରକାର ସମୟରେ ଉତ୍ପତ୍ତି ସେମାନଙ୍କର, ଆଉ ଦୌରାତ୍ମ୍ୟ ବୃଦ୍ଧି ପାଇଛି। କଥା ହେଉଛି ଆଜି ଏ ଜିନିଷ ଲୋକଲୋଚନକୁ ଆସିଛି କ'ଣ ପାଇଁ? ସେଣୁ ଆମକୁ ସମୀକ୍ଷା କରିବାକୁ ପଡ଼ିବ ଯେ କ'ଣ ପାଇଁ ଏ ଜିନିଷ ବର୍ତ୍ତମାନ ଏତେ ଜୋରରେ ଚର୍ଚ୍ଚା ହେଉଛି, ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ପ୍ରତିଦିନ। ଯେଭଳି ଭାବରେ ନିର୍ବାଚନ ଖବର ଯେମିତି ପ୍ରଚାର ହୁଏ, ସେଭଳି ପ୍ରତିଦିନ ସେ କ'ଣ ଡେଭଲପମେଣ୍ଟ, କ'ଣ ହେଲା ସେ ଘଟଣାରେ, ଏଇ ଜିନିଷ ହେଉଛି ଚର୍ଚ୍ଚା।
ନା, ମୁଁ ଆକ୍ଚୁଆଲି ଆଜ୍ଞା ଆଜ୍ଞା। ନା, ଶ୍ରୀଯୁକ୍ତ ମହାପାତ୍ର, ମାନେ ଏଇ ଦି ଜଣଙ୍କର ନାଁ ଏଇଥିପାଇଁ ମୁଁ ନେଲି ଯେ ଯଦି ଯୋଉ କଥା ଆପଣ କହୁଛନ୍ତି, ଏତେ ଦିନର ମାମଲା ପଡ଼ି ରହିବା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ କିଛି ନଥିଲା, ୟା ପଛରେ କାହାକୁ ଦୋଷ ଦେବା? ଉତ୍ତରଦାୟୀ କାହାର?
ଏଇ
ନାଇଁ?
ଉତ୍ତରଦାୟିତ୍ୱ କାହାର?
ଉତ୍ତରଦାୟୀ ଆମେ ସମସ୍ତେ ଜାଣୁଛେ।
ହୁଁ ଆଜ୍ଞା।
ଆପଣ ଯାହାଙ୍କୁ କହୁଛନ୍ତି, ଯେଉଁ ଜନସାଧାରଣ ଶୁଣୁଛନ୍ତି, ସେମାନେ ମାନେ ଭଲ ଭାବରେ ବୁଝନ୍ତି ଉତ୍ତରଦାୟୀ କିଏ।
ହୁଁ ହୁଁ
ଆମେ ହେଲେ ବର୍ତ୍ତମାନ କାହା ଉପରେ ଉତ୍ତରଦାୟିତ୍ୱ ଦେଇପାରୁନେ। ଧରନ୍ତୁ କୋର୍ଟକୁ ଆମେ କହିବା, କୋର୍ଟ କାହିଁକି କରିବେ କୋର୍ଟରେ?
ନା ନା, ସେ ହଁ ହଁ ଆଜ୍ଞା।
ନାଇଁ, ମୁଁ କହୁଛି କାହିଁକି। ଯଦି କୋର୍ଟ ଗୋଟେ part of the criminal justice ସିଷ୍ଟମରେ ଅଦାଲତ ଯେ ପାର୍ଟ, କିନ୍ତୁ ସେ ସିଷ୍ଟମ କୋର୍ଟ କେମିତି କହିବା?
ହୁଁ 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 ଆଜ୍ଞା।
କୋର୍ଟରେ ପୁଣି ମଧ୍ୟ ସେତିକି ସଂଖ୍ୟକ ଜଜ୍ ରହିବା ଦରକାର, ତାଙ୍କର ମଧ୍ୟ ସେଇ ଇନଫ୍ରାଷ୍ଟ୍ରକ୍ଚର ଫାସିଲିଟି ଦେବା ଦରକାର।
ଏକ୍ଜାକ୍ଟଲି, ମୁଁ ସେଇ କଥା ଠିକ ଆଗରୁ ସେଇଥିପାଇଁ କହିଲି ସମସ୍ତଙ୍କ ପାଖରେ ନାଇଁ ନାଇଁ, ଆମେ ଯଦି ସାରା ଦେଶରେ ଦେଖିବା ଶ୍ରୀଯୁକ୍ତ ତ୍ରିପାଠୀ, ସବୁ ଜାଗାରେ, ସବୁ ବିଭାଗରେ, ସବୁ ଜାଗାରେ କର୍ମଚାରୀର ଅଭାବ ରହିଛି। ତା ବୋଲି ଆମେ ଏଇ ଜିନିଷ ଗୁଡାକ ଜଳାଞ୍ଜଳି ଦେଇପାରିବା କି ନା? ଆମେ କେମିତି ହଁ ଅଧିକ
ନା, ନୋ କ୍ୱେଶ୍ଚନ।
ସେଇ କଥାଟି ମୁଁ କହିବା ପାଇଁ ଚାହୁଁଛି।
କିଭଳି ଭାବେ? ଆଜ୍ଞା ଆଜ୍ଞା।
ସେ ଗୋଟେ ଦିଗ କଥା ହେଉଛି ଯେ ଆମେ ଯେମିତି ଗୋଟେ ଆଇନ କରିଦେଇକି ସବୁ ଜିନିଷକୁ ନିୟନ୍ତ୍ରଣ କରିପାରିବାନି। ମନେକର ଯୌତୁକ ନିରୋଧ ଆଇନ ଯେଉଁଦିନ ବିଧାନସଭାରେ ପାରିତ ହେଲା ବା ବିଧାନସଭାରେ ଗୃହୀତ ହେଲା, ହେଇକି ଆଇନରେ ତିଆରି ହେଲା, ଠିକ୍ ସେ 5 ଦିନ 7 ଦିନ ଭିତରେ ପ୍ରଭାବଶାଳୀ ଲୋକମାନେ, ଏପରିକି ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ସେମାନଙ୍କର ପୁଅ ଝିଅ ବାହାଘର କଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କଲେ।
ଆଜ୍ଞା।
ମୋର କହିବା କଥା ଯେ ଆଇନଟା ତିଆରି କରିଦେଇକି ସବୁ ଜିନିଷ ରୋକାଯାଇ ପାରିବନି।
ଏକ୍ଜାକ୍ଟଲି,
ଯେପର୍ଯ୍ୟନ୍ତ ଆମେ ନିଜେ ନିଜେ ଆକ୍ସେପ୍ଟ କରିନେ
ଯେମିତି ସେମିତି
ଏକ୍ଜାକ୍ଟଲି,
ତାକୁ।
ପୋଲିସ ବାହିନୀ ଦ୍ୱାରା ଆମେ ସବୁ ଜିନିଷ ସିଦ୍ଧି କରିପାରିବାନି। ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଦେବା ପୋଲିସ ଦ୍ୱାରା ଅଧିକ ମୁତୟନ କରିଦେଇକି ହେଇପାରିବନି, ଯେପର୍ଯ୍ୟନ୍ତ ଲୋକଙ୍କୁ ଆମେ ଉଜାଗର ବା ଜାଗରୁକ ନ କରିଛନ୍ତି।
ନ କରିଛେ।
ସେଇଥିପାଇଁ କମ୍ୟୁନିଟି ପୋଲିସିଂ ବ୍ୟବସ୍ଥା ଏଇକ୍ଷଣି ସମଗ୍ର ବିଶ୍ୱରେ ଏଇ ଆଦୃତି ଲାଭ କରିଛି।
ବହୁତ ବଢ଼ିଆ କଥା ଆଜ୍ଞା।
ଯେତେବେଳେ ସମାଜକୁ କନଫିଡେନ୍ସକୁ ବା ଆତ୍ମବିଶ୍ୱାସକୁ ନ ନେଇକି ଯଦି ଆମେ କାମ କରିବା, ଯେମିତି ଦେଖୁଛନ୍ତି ଜଙ୍ଗଲ କ୍ଷୟ ହେଇଯାଉଛି, ଯେତେ ଯାହା କଲେ ବି ହେଇପାରିବନି ଯଦି ସେ ପରିପାର୍ଶ୍ୱରେ ଥିବା ଗ୍ରାମବାସୀମାନଙ୍କୁ ସଂଶ୍ଳିଷ୍ଟ ନ କରାଯିବ।
ଲୋକମାନେ ଜଡ଼ିତ।
ଆଜ୍ଞା
ସେମିତି ସମାଜରେ ଲୋକମାନଙ୍କୁ ଯଦି ସଂଶ୍ଳିଷ୍ଟ କରା ନଯିବ ଏ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ, ପୋଲିସ କେବେ ଏକାକୀ କରିପାରିବ ନାହିଁ।
ଆଜ୍ଞା। ମାନେ ସେ ରେସ୍ପନ୍ସିବିଲିଟି ଲୋକମାନଙ୍କର ବି ଅଛି ବୋଲି ସେଟା ବୁଝିବା ଦରକାର।
ଏଣୁ ମୋର କହିବା କଥା ଯେ ବ୍ରିଟିଶ ସମୟରେ ଯେଉଁ ପୋଲିସ ବ୍ୟବସ୍ଥା ସେ ଅନେକ ପରିମାଣରେ ଏବେ ମଧ୍ୟ ବଳବତ୍ତର ରହିଛି, ଯେଉଁଥିପାଇଁ କି ଆପଣଙ୍କୁ ମୁଁ ଖାଲି ଛୋଟ ଛୋଟ ନଜିର ଦେବା ପାଇଁ ଚାହେଁ।
ଆଜ୍ଞା।
ଆଜି ମଧ୍ୟ ଆମର ଯେଉଁ ପ୍ରଚଳିତ ଆଇନର ବ୍ୟବସ୍ଥା, ଆଜି ଗୋଟେ ଆକ୍ସିଡେଣ୍ଟ ହେଲା, ଆପଣ ଦେଖୁଛନ୍ତି, ଆପଣ ଯାଇକି ପୋଲିସ ଷ୍ଟେସନରେ ରିପୋର୍ଟ କରିବେନି କି କାହାକୁ କହିବେନି। ଯଦି ପୋଲିସ ଆସିକି ପଚାରିଲେ ବି ଆପଣ ମୁହଁ ଆଡ଼ିକି ପଳେଇଯିବେ। ତାର କାରଣ ହେଉଛି ଯଦି ଆପଣ ସହଯୋଗ କଲେ ଆପଣ ଦୌଡ଼ି ଦୌଡ଼ି କୋର୍ଟକୁ ଆଉ ଥାନାକୁ ଆପଣଙ୍କ ଚପଲ ଘୋରିଯିବ, ଆପଣ ଅଧା ସମୟ ଚାଲିଯିବ।
ଡର। ହୁଁ ହୁଁ ନିହାତି।
କାହିଁକିନା ଏଭଳି ପରିସ୍ଥିତି ଏବେ ମଧ୍ୟ ରହିଛି, ଯେଉଁଥିପାଇଁ
ନାଇଁ, ମୁଁ ଏବେ ଯେଉଁଟା କହିଲେ, ଯେଉଁ ବଢ଼ିଆ ବଢ଼ିଆ ଭଲ କଥାଟେ କହିଲେ, ଆଜି ପର୍ଯ୍ୟନ୍ତ ଏ ଯେଉଁ କାହିଁକି ଲୋକମାନେ ଗୋଟିଏ ଯେତେବେଳେ ଦୁର୍ଘଟଣା ଘଟୁଛି, ଦୁର୍ଘଟଣା ସ୍ଥଳରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ ଦେଉନଥିଲେ, ଏକଥା ଆଜି ପର୍ଯ୍ୟନ୍ତ ବୁଝିପାରିଲେନି।
ଦଉନାହାନ୍ତି ମାନେ।
ଏବେ କେନ୍ଦ୍ର ସରକାର ଗୋଟେ ଆଇନ ଆଇନରେ ସଂଶୋଧନ ଆଣି କଲା।
ଆଇନ କରିଛି।
ବର୍ତ୍ତମାନ ଯଦି କିଏ ତାଙ୍କୁ ସାହାଯ୍ୟ ଦିଅନ୍ତି, ତାଙ୍କୁ ରିୱାର୍ଡ଼ ଦିଆଯିବ ଏବଂ ତାଙ୍କୁ ପୋଲିସ ବାଧ୍ୟ କରିପାରିବନି ସାକ୍ଷୀ ଦେବାକୁ କି ବାଧ୍ୟ କରିପାରିବନି ଥାନାରେ ବସିବାକୁ।
ଆଜ୍ଞା।
ଏଇ ଯେଉଁ କଥା ଲୋକମାନେ କାହିଁ ଦେଉନଥିଲେ, ଏଇଥିଲାଗି ଦେଉନଥିଲେ,
ହୁଁ
ଏଇ ସେଇଥିପାଇଁ କହିଲି ଯେ ଇଂରେଜ ସମୟର ବ୍ରିଟିଶ ବ୍ୟବସ୍ଥା ଏବେ ମଧ୍ୟ ପ୍ରଚଳିତ ରହିଛି। ଆପଣଙ୍କର ମୁଁ କହିବା ପାଇଁ ଚାହେଁ, 100 ବର୍ଷ ତଳର ବିହାର ଓଡ଼ିଶା ଯେଉଁ ଅବକାରୀ ଆଇନ
ଏକ୍ସାଇଜ ଆକ୍ଟ
ହୁଁ
ସିଏ ମଧ୍ୟ ବଳବତ୍ତର ରହିଛି। ସିଏ ମଧ୍ୟ, ମୋର କହିବା କଥା, ଏତେ ପୁରୁଣା କାଳିଆ ଯୁଗୋପଯୋଗୀ ହେବା ଦରକାର, ଯେଉଁଥିପାଇଁ କି ଆମେ ଏପର୍ଯ୍ୟନ୍ତ ଯେଉଁ ସଂସ୍କାର ଆସିବା କଥା ସେ ଆସିନି।
ହୁଁ ନିହାତି ଭାବରେ ହବା ଦରକାର। ଆମେ ଆଜ୍ଞା।
ବନ୍ଧୁତ୍ୱପୂର୍ଣ୍ଣ ଆଚରଣ, ପୋଲିସ ପ୍ରତି ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ସିଏ ଆସିପାରୁନାହିଁ। ଏଇଥିପାଇଁ ପୋଲିସର ମଧ୍ୟ ସେ ପୂର୍ବବତ୍ ଯେଉଁ ନାଲି ଆଖି ଦେଖିବା ସମାଜ ଲୋକ ସାଧାରଣ ଲୋକଙ୍କୁ ସେଟା ବି ମଧ୍ୟ ଯାଉନାହିଁ।
ସେଇଟା ବି ଯାଉନି।
ନାଇଁ, ସଂସ୍କାର କଥା ଆମେ ସବୁବେଳେ କହି ଆସିଛେ ଶ୍ରୀଯୁକ୍ତ ମହାପାତ୍ର। ସଂସ୍କାର କଥା ଅନେକ କଥା କହୁଛେ ଆମେ। ପୋଲିସ ବିଭାଗ ଭିତରେ ବ୍ୟବସ୍ଥା ସମ୍ପର୍କରେ ସଂସ୍କାର ଆଣୁଛେ, ମଡର୍ଣ୍ଣାଇଜେସନ କଥା କୁହାଯାଉଛି, ଆଧୁନିକୀକରଣ କଥା କୁହାଯାଉଛି, ଆମେ ଜେଲ କଥା କହୁଛେ, କିନ୍ତୁ ପ୍ରକୃତରେ ଆଜ୍ଞା, ଏବେ ବି ଆମେ ଦେଖୁଛେ ନା, କାଲି ବ୍ରହ୍ମପୁର ଜେଲ ଚଢାଉ ହେଲା, ବାରମ୍ବାର ଭୁବନେଶ୍ୱର ଝାରପଡ଼ା ଜେଲ ହଉ, ଚୌଦ୍ୱାର ଜେଲ ହଉ, ବାରମ୍ବାର ଦେଖୁଛେ ଅଧିକ ସଂଖ୍ୟକ ଜେଲରେ କଏଦୀ ବି ରହୁଛନ୍ତି, ତା ଭିତରୁ ବାହାରୁଛି ବି କ'ଣ, ବିଭିନ୍ନ ପ୍ରକାରର କଥା।
ଜେଲରେ ହାଜତ ମୃତ୍ୟୁ ଏବେ ମଧ୍ୟ ଅବ୍ୟାହତ ରହୁଛି, ସେଥିପାଇଁ ନିନ୍ଦିତ ହେଉଛି। କଥା ହେଉଛି ଏକବିଂଶ ଶତାବ୍ଦୀରେ ଇଏ ସବୁଠୁ ଲଜ୍ଜାଜନକ ଘଟଣା।
ତ ଯେତିକ ଆଇନକୁ କଡ଼ାକଡ଼ି ଯୋଉ କଥା କହିଲେ ଆପଣ ଶ୍ରୀଯୁକ୍ତ ମହାପାତ୍ର।
ଆଉ ଗୋଟେ ଦିଗ ପ୍ରତି ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି।
ଆଜ୍ଞା।
ପୋଲିସ ବିଭାଗରେ ବହୁତ ନଗଣ୍ୟ ସଂଖ୍ୟକ ମହିଳା କର୍ମଚାରୀ ନିଯୁକ୍ତ ହୋଇଛନ୍ତି ବା ଅଫିସର ନିଯୁକ୍ତ ହୋଇଛନ୍ତି, ଯେଉଁଟାକି ବହୁତ ଅଧିକ ପରିମାଣରେ ହେବା କଥା।
ହୁଁ ହୁଁ ଆଜ୍ଞା।
ସେଥିପାଇଁ ତାଙ୍କର ଯେଉଁ ବିଭିନ୍ନ ସମ୍ମିଳନୀ ହେଉଛି ସେଥିରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଉଛି। ବହୁତ ଅଧିକ ପରିମାଣରେ ହେବା କଥା। ମୁଁ ଭାବୁଛି ବୋଧେ ବିଜୁ ପଟ୍ଟନାୟକ ସମୟରେ ଯାହା ଉଦ୍ୟମ ଆରମ୍ଭ ହୋଇଥିଲା ଅଧିକ ପରିମାଣରେ କିଭଳି ଭାବରେ ନିଯୁକ୍ତି ହେବ, ସେ ବ୍ୟବସ୍ଥାକୁ ଅଧିକ ତ୍ୱରାନ୍ୱିତ କରିବା ଦରକାର।
ହୁଁ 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 ହୁଁ
ତା ଫଳରେ କ'ଣ ହେବ କି ଯେଉଁ ଅନେକ କେସ୍ ଆସିପାରୁନି, ଲୋକଲୋଚନକୁ ଆସିପାରୁନି, ଯେଉଁ ମହିଳା ଡେସ୍କ ହେବା କଥା ଥାନାରେ କୁହାଯାଉଛି ସେ ଆସିପାରୁନି।
ମହିଳା ଡେସ୍କ ଆଜ୍ଞା। ହଁ, ହୁଁ
ନାରୀମାନେ ସେମାନଙ୍କ ନିର୍ଯାତନା ସମ୍ପର୍କରେ ଆସିକି ଯେତେବେଳେ ମହିଳା ପୋଲିସ ନାହାନ୍ତି, ହଁ, କହିପାରୁନାହାନ୍ତି।
ଖୋଲିକି କହିପାରିବେନି। ହୁଁ, ଖୋଲିକି କହିପାରିବେନି।
ଏଣୁ ସେ ଅଧିକା ସଂଖ୍ୟାରେ ଆସିବା ଦରକାର ଯେଭଳି
ନିହାତି
ନାଇଁ, ମୁଁ ଗୋଟିଏ କଥା
ଭାବରେ।
ଆଜ୍ଞା।
କହିବାକୁ ଚାହୁଁଛି ଯେ ଆମର ସଚେତନତା ଦେଖନ୍ତୁ, ଆମେ କାଲି ତ ପୋଲିସ କି କହିଦେଲେ ହେବନି ଯେ ଏଇଟା ଅପରାଧ ବୃଦ୍ଧି ପାଉଛି।
ହୁଁ ହୁଁ ଆଜ୍ଞା।
ଅପରାଧ ବୃଦ୍ଧି କରିବାକୁ କିଏ ଦାୟୀ? ଧରନ୍ତୁ ମୁଁ ଗୋଟିଏ କଥା କହୁଛି ଯେ ବାଲିଘାଟ ନିଲାମ ହଉ କିମ୍ବା ଆମର ଇଏ କେଉଁଟା ଏ ଯେଉଁ ପଥର ହଉ କି ଏ ଆମର ଇଏ ଦେବାକୁ ଯେଉଁ କଣ୍ଟ୍ରାକ୍ଟ ଦେବାକୁ
ପଥର ଛଇ,
ଆଜ୍ଞା।
ଯେଉଁଟା ଇଏ ହଉ,
ହଁ, ଟେଣ୍ଡର।
ଟେଣ୍ଡର ଆଜ୍ଞା, ଟେଣ୍ଡର ମାର୍କେଟ
ଟେଣ୍ଡର ଯେଉଁ ହଉ, ଏଇସବୁ କାର୍ଯ୍ୟରେ ଯେତେବେଳେ ସେ ବିଭାଗର ଲୋକମାନେ ଦେଖୁଛନ୍ତି ଏଥିରେ ଅପରାଧୀମାନେ ଇଏ ହେଉଛନ୍ତି, ସଂଶ୍ଳିଷ୍ଟ ହେଉଛନ୍ତି, ଅପରାଧ କାର୍ଯ୍ୟ ହେଉଛି, why they will not take action?
ସଂଶ୍ଳିଷ୍ଟ ହେଉଛନ୍ତି। ଆଜ୍ଞା। ହୁଁ
ସେମାନେ କାହିଁକି କାର୍ଯ୍ୟ, ଯଦି ସେମାନେ ସଚେତନ ହୁଅନ୍ତେ ତାହେଲେ ଏଇଟା କେତେ ଦୂର କମିଯାଆନ୍ତା ଏବଂ ପୋଲିସ ଉପରେ ବର୍ଡନ କମନ୍ତା।
ହୁଁ ହୁଁ କମିଯାଆନ୍ତା, ହଁ। ହୁଁ ହୁଁ
ସେମିତି ଆଜି ପର୍ଯ୍ୟନ୍ତ ଦେଶ ଭିତରେ ଚାଲିଲା ଚିଟ୍ ଫଣ୍ଡ। ଚିଟ୍ ଫଣ୍ଡ ଗୋଟେ ବେଆଇନ କାର୍ଯ୍ୟ, ଏଇଟା କେହି ଆମେ ଦେଖିପାରିଲେନି।
ହୁଁ ନା, ଆକ୍ଚୁଆଲି ସବୁ ପଛରେ ଯଦି ଆପଣ ଭଲ କଥା କହୁଛନ୍ତି, ସବୁ ପଛରେ କିନ୍ତୁ ଗୋଟେ ସାଧାରଣ ମଣିଷର ସଚେତନ ହବା ନିହାତି ଜରୁରୀ ନିଶ୍ଚିତ ଭାବରେ।
ଏକ୍ଜାକ୍ଟଲି ସେଇ, ନହେଲେ କ୍ରାଇମଟା ବଢୁଛି, ସେଇ କ୍ରାଇମ୍ ଗୁଡ଼ାକ ତ ବଢ଼ିଲା, ଏତେ ତ ଏତେ କ୍ରାଇମ୍ ବଢ଼ିଗଲା।
ତ ହୁଁ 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 ଆଜ୍ଞା।
ତାପରେ ସବୁଠୁ ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ, ହଁ, କମ୍ ସମୟ ଅଛି, ମୁଁ ଖାଲି ଭାବୁଛି ଏଇ ଦୃଷ୍ଟାନ୍ତଟି ଦେଲେ ଏଇଟା ପ୍ରାସଙ୍ଗିକ ହେବ।
ନାଇଁ, ବହୁତ ବହୁତ କମ ସମୟ ଅଛି, 2 ମିନିଟ୍ ଅଛି ମୋ ପାଖରେ। ଆଜ୍ଞା, ନିହାତି। ଆଜ୍ଞା ଆଜ୍ଞା।
ମନେକର ଆପଣ ଆମେରିକାରେ ଯିବେ, ଯଦି ସେଠି ବହୁତ ମାନେ ଆମ ଭଳିଆ ଏତେ ଲୋକ ନାହାନ୍ତି, ରାସ୍ତାରେ ଯାଉଛନ୍ତି, ଶହ ଶହ ମାଇଲ ଯାଉଛନ୍ତି, ସେଠି ବହୁତ କମ୍ ଲୋକ ଦେଖିବେ। ରାସ୍ତାରେ ଆପଣ ଗୋଟେ ଗାଡ଼ି ଆକ୍ସିଡେଣ୍ଟ କରିଦେଲେ, ଆପଣ ଭାବିଲେ କେହି ତ ଦେଖୁନାହାନ୍ତି, ପୋଲିସ ଦେଖୁନି, କେହି ନାହିଁ, ମୁଁ ଖସିକି ପଳେଇଯାଏ, ତାକୁ କୌଣସି ରକମ ରିପୋର୍ଟ କଲେ ନାହିଁ।
କିନ୍ତୁ ସେଠି ଦେଶରେ ଆଇନ ଏତେ କଠୋର ଯେ ଯଦି ଆପଣ ପୋଲିସରେ ସେ ଜିନିଷଟା ରିପୋର୍ଟ ନ କଲେ ଆଉ ପୋଲିସ ଆସିଲା ଆପଣଙ୍କ ପାଖକୁ, ତାହେଲେ ଏକଦମ କଠୋର ଦଣ୍ଡ ବ୍ୟବସ୍ଥା ହେବ, ଆପଣ ଯାହା ଯେତେ ପ୍ରଭାବଶାଳୀ ଲୋକ ହୁଅନ୍ତୁ ନା କାହିଁକି।
କଠୋର
ମୋର କହିବା କଥା, ଯେଉଁ ସ୍ୱାଧୀନତା, ଯେଉଁ ସ୍ୱାଧୀନ କ୍ଷମତାଟା ଅର୍ପଣ କରାଯିବା କଥା ପୋଲିସ, ସିଏ ସ୍ଥିତିରେ ନାହିଁ ପୋଲିସ।
ଦ୍ୱିତୀୟ ଥର ସେମିତି କରିବା ପାଇଁ, ହଁ।
ଯେଉଁଥିପାଇଁ ଆପଣ ଚିଟ୍ଫଣ୍ଡ କଥା କହୁଥିଲେ, ଆଜି କ'ଣ ପାଇଁ ପୋଲିସ ଉପରେ ତ ନିଶ୍ଚିତ ଭାବରେ ଦୋଷାରୋପ ଦିଆଯାଉଛି, କିନ୍ତୁ ପୋଲିସ ଆଜି କିଂକର୍ତ୍ତବ୍ୟ ବିମୂଢ଼। ତାର କାରଣ ପ୍ରଭାବଶାଳୀ ଲୋକମାନେ ସେଥିରେ ସଂଶ୍ଳିଷ୍ଟ, ଯାହା ଅଧୀନରେ ସେମାନେ କାମ କରୁଛନ୍ତି ସେମାନେ ସଂଶ୍ଳିଷ୍ଟ, ସିଏ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ମାନେ ନିହାତି ପୋଲିସ ଭଳିଆ ଗୋଟେ ବିଭାଗ ଉପରେ ଆଟଲିଷ୍ଟ ତାକୁ ସ୍ୱାଧୀନତା ସେତିକି ଦେଇ ଦିଆଯିବା ଉଚିତ ଯେ ସେ କିଛି କାମ କରିବ।
ଏକ୍ଜାକ୍ଟଲି, ଆଜି ପର୍ଯ୍ୟନ୍ତ ମୁଁ ସେୟା କହୁଛି, ପୋଲିସ ବିଭାଗରେ ସଂସ୍କାର ଆସୁ, ପୋଲିସକୁ ରାଜନୈତିକ ନେତାମାନଙ୍କ ଇତରେ କବଳରେ ସେମାନେ ନ ରୁହନ୍ତୁ।
ଆଜ୍ଞା ଆଜ୍ଞା, ଅଣ୍ଡରରେ ନ ରଖା
ସ୍ୱାଧୀନ,
ନିହାତି ଭାବରେ
ଆମେ ଯଦି ପୋଲିସକୁ
ହଁ, ସ୍ୱାଧୀନତା ମିନିମମ୍ ଯେତିକି ଦେବା କଥା।
ଦିଆଯାଉ।
ଯେତିକି ଦେବା କଥା ସେତିକି ଯଦି ଦିଆଯିବ, ତାହେଲେ ଅପରାଧ ବଢ଼ିବ ନାହିଁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। ଏବଂ ଗୋଟିଏ କଥା, ଖାଲି ଅପରାଧ ବଢୁଛି ବୋଲି କହିଦେଲେ ହବନି ବା ସରକାରଙ୍କୁ ଦୋଷ ଦେଇଦେଲେ ହବନି, କାହିଁକି ବଢୁଛି ତା ଉପରେ ନିଶ୍ଚିତ ଭାବରେ ଏବେ ତର୍ଜମା କରାଇବା ଆବଶ୍ୟକତା ରହିଛି। ଏବଂ ସାଧାରଣ ଲୋକ ଯେଉଁ ଆମେମାନେ, ସେମାନେ ମଧ୍ୟ ସଚେତନ ହେବା ଦରକାର ନିଜର କର୍ତ୍ତବ୍ୟ ପ୍ରତି। ଖାଲି ଅଧିକାର ପ୍ରତି କରିଦେଲେ ହେବନି, ସଚେତନ ହେବା କଥା ଅଧିକାର ପ୍ରତି, ଏବଂ ମୁଁ ଅନ୍ୟ ଜଣଙ୍କୁ ବି କେମିତି ସାହାଯ୍ୟ କରିପାରିବି ତାର ସେଇ ସାହାଯ୍ୟଟା ବା ଅଧିକାରଟାକୁ ହାସଲ କରିବା ପାଇଁ, ସେଇଟା ପାଇଁ ବି ନିଶ୍ଚିତ ଭାବରେ ଆଗେଇ ଆସିବା ଉଚିତ। ତାହେଲେ ଯାଇକି ବୋଧ ହୁଏ ଅପରାଧ କମିବ ନିଶ୍ଚିତ ଭାବରେ ଏବଂ ପୋଲିସକୁ ଆମେ ଗୋଟେ ପ୍ରକାର ସାହାଯ୍ୟ କରିପାରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ତ୍ରିପାଠୀ। ଏଇଠି ଶେଷ କରିବା ଆଜିର ଭ୍ୟୁଜ୍ ଟୁନାଇଟ୍କୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ବାନ୍ଧନ୍ତୁ ବା ଖୋଲା ରଖନ୍ତୁ, ସିମ୍ପଲ।
ନବରତ୍ନ ତେଲ ସତରେ। ଥଣ୍ଡା ଥଣ୍ଡା କୁଲ କୁଲ।